ଭାରତ ମାତା କି ଜୟ। ଆଜି ଝରୀଗାଁ ବ୍ଲକର ବ୍ଲକ ସ୍ତରୀୟ ତଥା ଜନସାଧାରଣଙ୍କର ମିଶ୍ରିତ ଆନୁକୂଲ୍ୟରେ ଆଜି ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ଶହ ଶହ ଜନସାଧାରଣ ତଥା ସ୍କୁଲର ଛାତ୍ରଛାତ୍ରୀ ସବୁ ଯୋଗ ଦେଇଥିଲେ। ବିଶେଷତ୍ୱ ହେଉଛି, କ୍ରାନ୍ତି ଦିବସ ଠାରୁ ଆରମ୍ଭ କରିକି ଅଗଷ୍ଟ 15 ପର୍ଯ୍ୟନ୍ତ ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ଏଭଳିଆ ଭାବରେ ତ୍ରିରଙ୍ଗା ପଦଯାତ୍ରା ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆମ ଭାରତବର୍ଷ ଯଦି ଏକ ଡୋରିରେ, ଏକ ସୂତ୍ରରେ ଆମେ ବାନ୍ଧି ହେବା, ନିଶ୍ଚିତ ଭାବରେ ଭାରତର ବିକାଶ ଆଗକୁ ଯାଇପାରିବ। ଏ ଉଦ୍ଦେଶ୍ୟ ନେଇକରି ସମସ୍ତଙ୍କୁ ସଚେତନ କରିବା, ଅର୍ଥାତ୍ ରାଷ୍ଟ୍ର ସର୍ବୋପରି ଏବଂ ରାଷ୍ଟ୍ର ଭାବନାକୁ ନେଇକି ଜାଗ୍ରତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଝରିଗାଁରେ ଯେଉଁ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହେଇଥିଲା, ଏଥିରେ
ଆଜି ଥିଲା ତ୍ରିରଙ୍ଗା ଯାତ୍ରା ଆମ ଝରିଗାଁ ବ୍ଲକ ତରଫରୁ। ପ୍ରତ୍ୟେକ ବ୍ଲକରେ ତ୍ରିରଙ୍ଗା ଯାତ୍ରା ଚାଲିଛି ଆଜିକାଲି। ସେମିତି ଆମ ଆଶାତୀତ ଭାବରେ ଏତେ ପରିମାଣରେ ସକ୍ସେସ୍ ହେଇଛି, ସେଥିପାଇଁ ତ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ସମସ୍ତ ଜନସାଧାରଣଙ୍କୁ ଏବଂ ସବୁ ଅଫିସ୍ ଷ୍ଟାଫ୍ ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରିକି ସମସ୍ତ ସ୍କୁଲର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ କି ଆମର ପ୍ରୋଗ୍ରାମଟା ସକ୍ସେସ୍ କରେଇଛନ୍ତି। ସେଥିପାଇଁ ପ୍ରଥମେ ସ୍ୱାଗତ ଜଣାଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଭର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।